ଫୋନ୍ ଆସେ କି କଞ୍ଚା ଜୁଆଣି ଖାଇସ କି ଭଜା ଜୁଆଣି। ଦିନେ ଦିନେ ଗ୍ୟାସ୍ ଦୁଃଖ ଦଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଦେଖୁନ୍, ସକାଲର 6 ବାଜିଛେ ଆଉ ମୁଇଁ କେନ୍ତା ଡାଲା ଧରିକରି ଯାଉଛେ। ବର୍ଷା ପୁରା ଲାଗି ରହିଛେ ଦେଖୁନ୍। ଆଉ ଆମେ ଇହାଚିନିକା ଘିଚ୍ମୁ ଆମର୍ ଶାଗ, ନହେଲେ ପାଣିରେ ସବୁ ବୁଡ଼ିଯିବା। ତ ଦେଖମା ଯାଉଁ ଶାଗର ଅବସ୍ଥା କାଣା ହେଲାନ ଯେ। ଫାଇନାଲି ଆଜି ମୂଳା ଶାଗ ଖାଇବାରଟା ମିଲବା। କେତେ ବର୍ଷାରେ ବୁଆ, ବର୍ଷା, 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 ସାରା ରାତି ବର୍ଷା। ଏ ବର୍ଷା ପକଉଛେ ଓ। ଦେଖିଲ, ସବୁ ବର୍ବାଦ ହେଇଯିବା ବୋଇଲି ମୁଇଁ। ପାଣି ସବୁ ବୁଡ଼ିଗଲାନ ରେ ବୁଆ, କେତେ ବର୍ଷା। ଯାଉଁ ଯାଉଁ ଶାଗ ଘିଚ୍ମା ଇହାଚିନି। ବର୍ଷା ଟୁପୁର ଟୁପୁର ହଉଛେ ଫ୍ରେଣ୍ଡସ୍ ମାନେ, ମୁଇଁ ପଲେଇ ଆସିଲି ମୂଲା ଶାଗ ନାଇଁ ତୁଲିନ, ଆଉ ଆଜ୍ଞା ଏକଲା ତୁଲୁଛନ୍ ମୂଲା ଶାଗ। ଆଉ ଶାଗ ଜାଗାରେ ନା ପାଣି ଭର୍ତ୍ତି ହେଇଗଲାନ, ଶାଗଟା ନଷ୍ଟ ହେଇଯିବା, ହେଥିଲାଗି ଆମେ ଆଜି ସବୁ ଶାଗକେ ଘିଚିଦେମୁ। ଫାଇନାଲି ଆଜି ମୂଲା ଶାଗ ଖାଇବାର୍କେ ମିଲବା। ତ ଯାଉଁ ଦେଖମା ସକାଲର କାଣା କାଣା କାମ ସରଲାନ। ସକାଲର କାମ ବେଲେ ଉଷୁମ ପାଣି ଆଉ ଜୁଆଣି ଖିଆ ସରିଯାଇଛେ। ଆଉ ମୋର୍ କ୍ଷୀରଟା ମୁଇଁ ବସେଇ ଦେଇଛେ। ଦେଖୁନ୍, ରାତି ସାରା ଲାଇନ୍ ନାଇଁ ଥାଇ, ଏବେ ଲାଇନ୍ ଆସିଛେ। ତ କ୍ଷୀର କେନ୍ତା ହେଇଛେ କି ଜାନିଛେ, ମୁଇଁ ତ ଫାଟେ। ଆଉ ଇଭିନିଂରେ କାଲି ଅଣା ହେଇଥିଲା କ୍ଷୀର ପ୍ୟାକେଟଟା। ତ ଇଆଡ଼େ ମୁଇଁ ବିରି ଚାଉଳ ଆଣ ମୋର୍ ବଳି ପଡ଼ିଥିଲା, ଦେଖୁନ୍ ମୁଇଁ କାଢ଼ିକି ରଖିଦେଇଛେ, କଢ଼େଇ ପିଠା କର୍ମି, ନହେଲେ ଚକୁଳି କର୍ମା। ତ ରାତିର ବି କିଛି ସାମାନ ବଳି ପଡ଼ିଛେ। ପହଲା ଦେଖ, ଏଥି ପିଆଜ କାଟିକିରି କେନ୍ତା ନିଶା ରଖିଛେ, ସେଟା ବି ରହିଯାଇଛେ। ମୁଇଁ ତ ରାତି ଆଉ ରୁଟି ଖାଇ ନାଇଁ କି କିଛି ନାଇଁ, କାଁ କରି ବେଲେ ଚାଉଳ ବରା ଖାଇ ଦେଇଥିଲି। ଆଉ ଚାଉଳ ବରା ବି କେତେ ସାରା ରହିଯାଇଛେ, ମାନେ 8ରୁ 10ଟା ଚାଉଳ ବରା ଅଛି ଆଉ ରୁଟି ବି ଦୁଇ ତିନିଟା ଅଛି। ତ ସବୁକେ ଇହାଚିନିକା ମିଶେଇ ମୁଶା କରି ସବୁ ଖାଇଦେମା ବୋଲୁନ୍ ତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ଯାଏସି ମୋର୍ ଚାହା ପାଣି ସବୁ ବନାବନି କର୍ମି। ହେତ୍କି ଦେଇଥା। ପିଆଜଟା ଦେଇକି ବଢ଼ିଆ। ଯେନ୍ ଭିଡ଼ିଓଟା ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଏଇଟା ହଉଛେ କିଛି କାଲିର ଭିଡ଼ିଓ ଆଉ କିଛି ହଉଛେ ଆଜିର ଭିଡ଼ିଓ। ଫେର୍ ସାଇକେଲ ଉପରେ ଅଛେ, ମୋର୍ ନାଇଟିଟା ଶୁଖୁଛେ। ଦେଖୁନ୍, ବର୍ଷା ସବୁବେଳେ ଟୁପୁର ଟାପୁର ହଉଥିସି, ସେଥିଲାଗି ମୁଇଁ ତଲେ ନା ଶୁଖେ। ଆଜ୍ଞା ନା ଆଜି ଜଲ୍ଦି ବାହାରି କରି ଯାଉଛନ୍, ଆଉ ତାଙ୍କର ଫୋନ୍ ଉପରେ ଫୋନ୍ ଆସୁଥିଲା ଡ୍ୟୁଟିରୁ, ଦେଖିଛନ୍ ବି ଆପଣମାନେ। ଆଉ ଆମର୍ ଘର ଆଗଆଡ଼େ କାଦୁଆ କରୁଛେ ଗାଡ଼ି ଦେଖ। ତ ଆଜ୍ଞାକୁ ବଟେଇ ଦେମା ଯାଉଁ, ଆଉ କେତେ ଟାଇମ୍ ହେଇଛେ ବି ଆପଣମାନଙ୍କୁ ଦେଖେଇଦେମି। ଆମର୍ ଖାଇବାର ଟାଇମ୍ ନା ହେଇଥାଇ। ତ ଆଜ୍ଞା ତ ଗଲେ ଡ୍ୟୁଟି ଫ୍ରେଣ୍ଡସ୍। ଆଜି ଦେଖମା ପୁତୁଲ ମାମାର କ୍ୟୁଟ୍ କ୍ୟୁଟ୍ ନଟି ନଟି ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରମି। ଯେନ୍ଟା ମୋର୍ ନିକେ ଆସିଛେ ସେଇ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାମି ଫ୍ରେଣ୍ଡସ୍ ମାନେ। ବହୁତ ସୁନ୍ଦର ଭିଡ଼ିଓଟେ ଆଇଛେ। ତ ଟାଇମ୍ ଦେଖୁନ୍, 11ଟା 40 ହେଇଛେ, ମାନେ ଖାଇବା ଟାଇମ୍ ନୁହେଁ ହୁଏ। ତ ଏଛେନକା ଦେଖମା ଆମେ ପୁତୁଲ ମାମାର ନଟି ଭିଡ଼ିଓ। ତ ଦେଖୁନ୍, ଏଇଟା ପୁତୁଲ ମାମା। ପୁତୁଲ ମାମା ଆମର ଖାଉଛେ ସକାଳୁ ସକାଳୁ ଏଇଟା ଇଟଲି ପିଠା। ସେ ସକାଳୁ ଜାଣା ଜଳଖିଆ କରାହେସି ଖାଏସି, ମାନେ ସୁଜି ଉପମା ଖାଉଛେ, ଅଟା ଚକୁଳି ଖାଉଛେ, ଆଉ ତାର୍ ନିଜର ହାତେ ଖାଉଛେ ସେ। ଦେଖ, ଜାଣା ବି କରିଥିସି ଝିଅ, ତାର ଆଗଆଡ଼େ ପ୍ଲେଟ୍ରେ ରଖିଦେସି, ତ ସେ ନିଜର ହାତରେ ଏନ୍ତା ଖାଏସି। ଅଧା ପକଉଥିସି ତଳେ, ଅଧା ଖାଉଥିସି, ଲେକିନ୍ ବହୁତ ସୁନ୍ଦର ଭାବେ ସେ ଖାଉଛେ ନିଜର ହାତେ ଫ୍ରେଣ୍ଡସ୍ ମାନେ। ତ ଏଇ ଭିଡ଼ିଓ ମାନେ ଟିକେ ଟିକେ ଆସି, ତ ଆପଣମାନଙ୍କୁ ମୁଇଁ ହେଥିଲାଗି ସେୟାର କରିଦେସି। ଆଉ ବହୁତ ଲୋକଙ୍କର ରିକ୍ୱେଷ୍ଟ ଆସି ପୁତୁଲ ମାମାର ଭିଡ଼ିଓ ଟିକେ ଦିଅ ବୋଲି।
ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ଝୁଲ ରେ ହାତୀ ଝୁଲ, ବା ପାଣି ଖାଇ ଫୁଲ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା ଜୁଆଣି ଖାଇବାନୁ। ଉଷୁମ ପାଣି ମୁଇଁ କାଢ଼ିକି ରଖିଦେଲିନ। ଏପଟେ ମୋ ସନ୍ଧବା ଲୁଣ, କଞ୍ଚା ଜୁଆଣି ଡବା ରଖାହେଇଛେ, ତ ମୁଇଁ ଜୁଆଣି ସନ୍ଧବା ଲୁଣ ବି କାଢ଼ିକି ରଖିଦେଲିନ। ଆଜି ସେୟାର କରବାର ମାନେ ହଉଛେ, ବହୁତ ଲୋକଙ୍କର ଫୋନ୍ ଆସେ କି କଞ୍ଚା ଜୁଆଣି ଖାଇସ କି ଭଜା ଜୁଆଣି ବୋଲି। ମୁଇଁ ସବୁବେଲେ କହିଛେ, ମୁଇଁ କଞ୍ଚା ଜୁଆଣି ହିଁ ଖାଏସି ଆଉ ସେଥିରେ ସନ୍ଧବ ଲୁଣ ପକେଇକିରି ଖାଏସି। ଆଉ ଭଜା ଜୁଆଣି ଯଦି ଖାଇବେ, ତାର ଲାଭ କିଛି ନାଇଁ ମିଲେ ଫ୍ରେଣ୍ଡସ୍ ମାନେ। ଆପଣମାନେ ସବୁବେଲେ କଞ୍ଚା ଜୁଆଣି ଖାଇବେ, ତ ଯାଇକିରି ତାର ପ୍ରଫିଟ୍ ବି କିଛି ମିଲିପାରବା। ଆଉ ଦେହ ଲାଗି ଭଲ୍ ଏ କଞ୍ଚା ଜୁଆଣି। କଞ୍ଚା ଜୁଆଣି ସାୟଦ ତାର ଟେଷ୍ଟଟା ଟିକେ ରାଗା ଅଂଶ ଏ, ଆଉ ଟେଷ୍ଟଟା କିଛି ଲୋକ ଭଲ୍ ନା ଲାଗେ ସେଟା, କିନ୍ତୁ ସେଥିରେ ସନ୍ଧବ ଲୁଣ ଯଦି ଆଡ଼୍ କରିକିରି ଖାଇବେ, ତ ତାର ଟେଷ୍ଟ ବି ଭଲ୍ ଲାଗ୍ବା। ମୁଇଁ ସବୁବେଲେ କହିଛେ, ଆପଣମାନେ ଯେତେବେଲେ ଅଭ୍ୟାସ କରିତେ ଯିବେ, ତେବେ ଯାଇକିରି ଏଇଟା ଟେଷ୍ଟ ଲାଗ୍ବା, ନହେଲେ ନା ଲାଗେ ବୋଲି। ତ ଯାଉଁ, ଆଉ କଥାବାର୍ତ୍ତା ବେଶୀ ନାଇଁ ହଉନ, ଆଉ ଉଷୁମ ପାଣି ଥଣ୍ଡା ହେଇଯିବା ନହେଲେ, ଉଷୁମ ପାଣି ଆଉ ଜୁଆଣି ଖାମା।
ଦିନେ ଦିନେ ଗ୍ୟାସ୍ ଦୁଃଖ ଦଉଛେ ଫ୍ରେଣ୍ଡସ୍ ମାନେ, ତ ଦିନେ ଦିନେ ଇଣ୍ଡକ୍ସନ୍ ଦୁଃଖ ଦଉଛେ। ଦେଖୁନ୍, ଲାଇନ୍ ବି ଆସୁଛେ ଇନକେ, ସୁଇଚଟା ଅନ୍ କଲି, ଦେଖୁନ୍ ଲାଇନ୍ ବି ଆସୁଛେ। ଇ ସୁଇଚଟା ଯେତେବେଲେ ମୁଇଁ ପ୍ରେସ୍ କରୁଛେ, ବିଲକୁଲ ହେବାର୍ ହିଁ ନାଇଁ। କାଲି ଇଭିନିଂରୁ ଏନ୍ତା ହେଇଗଲାନ। ଆଉ ଏଇଟା ଷ୍ଟିକର୍ ବାଲା ଏ, ଭିଗାର୍ଡ଼ର ଏ, ଭଲଟା ଏ, ମାନେ 3 ବର୍ଷ ହେଲାନ ବି କିଛି ନାଇଁ ହେଇଥାଇ ଏତେ ଦିନ ତକ୍। ଆଉ କିନ୍ତୁ ମୁଇଁ ସ୍କ୍ରିନ୍ ଟଚ୍ ଯେତେବେଲେ ଖୁଜିଲି ନା, ସେତେବେଲେ ଏଇଟା ଥାଇ ହିଁ ନାଇଁ। ତ ମୁଇଁ ଷ୍ଟିକର୍ ବାଲା ଆଣିଥିଲି। ଷ୍ଟିକର୍ ଇନୁ ଉଠିକରି ଯେତେବେଲେ ଚା କ୍ଷୀର ଟିକେ ଉପଲି ଯାଉଛେ, ଭିତରକେ ପଶି ଯାଉଛେ, ସେଥିର୍ଲାଗି ସାୟଦ କିଛି ଡିଫେକ୍ଟ ହେଇଛେ। ତ ମୁଇଁ ଇନୁ ସେଲୋ ଟେପ୍ ବି ଲଗେଇଛେ, କିନ୍ତୁ ବିଲକୁଲ ବି ଏଇଟା କାମ ନା ଦେବା। ତ ଆଜି ତାକେ ବି ହସ୍ପିଟାଲ ନେବାର୍କେ ପଡ଼ବା। ଯେତ୍କି ଇଲେକ୍ଟ୍ରିକ୍ ଜିନିଷ୍ ରଖବ ଆଉ ସେତ୍କି ପଇସା ସାରବ, ଏଟା ସତ୍ କଥା। ସମସ୍ତେ କହେସନ୍, ପୁରୁଣା ଲୋକମାନେ କହେସନ୍ କି ଯେତ୍କି ଯେତ୍କି ଇଲେକ୍ଟ୍ରିକ୍ ସାମାନ ରଖିତେ ଯିବ, ଯେତ୍କି ସହଜ ଖୋଜତେ ଯିବ, ସେତ୍କି ଦୁଃଖ ବି ପଡ଼ବା ଆଉ ସେତ୍କି ଖର୍ଚ୍ଚା ବି ବଢ଼ବା। ତ ଆଜି ଗ୍ୟାସ୍ରେ ମୋର୍ ଚା ହଉଛେ, ଗ୍ୟାସ୍ରେ ହିଁ ରୋଷେଇବାସ ସବୁ ହେବା ଆଜିକା। ଟାଇମ୍ ହେବାର୍କେ ଯାଉଛେ ଫ୍ରେଣ୍ଡସ୍ ମାନେ 8:30। ଆଜି ନାସ୍ତା ଆଉ ଲଞ୍ଚ କାଣା ରେଡ଼ି ହେବା ଯାଉଁ ଦେଖମା। ତ ଭାତ ପାଣି ବସିଛେ, ଇଆଡ଼େ ମୁଇଁ ବହୁତ ସାରା ପିଆଜ ଚପିଂ କରିକି ରଖିଦେଲିନ ଦେଖୁନ୍। ତ ଏତେ ସାରା ପିଆଜ ମୁଇଁ କାଣା କରମି ଯେ ଚପିଂ କରିଛେ, ସେଇଟା ବି ଆପଣମାନଙ୍କ ସହ ସେୟାର କରିଦେମି। ତ ଏଥିରେ ଚପିଂ କଲେ ଗୋଟେ ଅଲଗା ମଜା ଆସି ଫ୍ରେଣ୍ଡସ୍ ମାନେ, ପୁରା ଚୁନା ଚୁନା ହେଇକିରି ସୁପର ଫାଇନ୍ ଭାବେ ହେସି ଦେଖୁନ୍। ଆଉ ପୁରା ଏକଦମ ଚୁନା ଚୁନା ହେସି, ଯେନ୍ଥିରେ ବି ମିକ୍ସ କରବେ ନା, ଜଣା ବି ନା ପଡ଼େ ଯେ ପିଆଜ ଦିଆହେଇଛି ବୋଲିକିରି, ମାନେ ଏତେ ଫାଇନ୍ ହେଇକିରି ହେସି। ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ଜିନିଷରେ ମାନେ ଚପିଂ କରବା ଲାଗି ପିଆଜଟା। ତ ଆଜି ବନାମା ଆମେ ଚୁଡ଼ାର ଉପମା। ତ ଦେଖୁନ୍, କେତେ ସାରା ମୁଇଁ ଟମାଟର କାଟି ଦେଇଛେ ଯେ, ଯେହେତୁ ଲେମ୍ବୁ ଦେମି ହେଥିଲାଗି ପିଆଜ କମ୍ ଦେଇଛେ, ବାଦାମ ମଞ୍ଜି ଲେକିନ୍ ବହୁତ ସାରା ଦେମି। ଭାତ ପାଣି ତ ବସିଛେ, ଇଆଡ଼େ ମୋର ଡାଲି ବି ହେଇସାରିଲାନ, ଆଳୁ ବି ମୁଇଁ ହେଥିରେ ସିଝେଇକି ରଖିଦେଇଛେ, ଇଆଡ଼େ ମୋର ଭେଣ୍ଡି ଭଜା ବି ଅଲରେଡ଼ି ରେଡ଼ି ହେଇସାରିଲାନ। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, କାଣା ବନାମି। ମୁଇଁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ରଖି ସାରିଲିନ, ଯେନ୍ଟାକି ନଡ଼ିଆର ଟିକି ବନାମି। ଏଥିରେ ଦେମି ଚପିଂ କଲା ପିଆଜ ଆଉ ମୋର୍ ଆଳୁ ସିଝାକେ। ତ ଏଥିରେ ମୁଇଁ ଅଦା ରସୁଣ ନା ଦେଇ ପେଷ୍ଟ ବାଟିକିରି ଦେଇଦେମି ବଲୁନ୍ ତ। ତ ଏଥିରେ ଶୁଖିଲା ଲଙ୍କା ବି ବାଟିକି ରଖିଦେଇଛେ। ଆଉ ଏପଟେ କାଣା ବନାମା ଆଉ ଗୋଟେ ଦେଖମା ଯାଉଁ। ତ ଇଆଡ଼େ ବନାମି ମିକ୍ସ ତରକାରୀ, ଯେନ୍ଟାକି ସୋୟାବିନ୍ ମୁଇଁ ଗରମ ପାଣିରେ ଧୋଇକିରି ଅଲରେଡ଼ି ରଖିଦେଲିନ, ବନ୍ଧାକୋବି, ଆଳୁ, ଯାହା ଯାହା ଥିଲା ପନିପରିବା ଆଜି ସବୁକେ କାଟିକି ରଖିଦେଇଛେ। ମିକ୍ସ ତରକାରୀଟେ ଆଜି କର୍ମା ଫ୍ରେଣ୍ଡସ୍ ମାନେ। ତ ଏତ୍କି ଲଞ୍ଚ, ତରକାରୀ, ଟିକି, ଡାଲି ଆଉ ଭେଣ୍ଡି ଭଜା। ତ ଯାଉଁ ଇହାଚିନିକା ଆମେ ବନାମା ଚୁଡ଼ାର ଉପମା। ତ ଏଇ ଜାଗା ଟିକେ ସଫା କରିଦଉଁ ଫ୍ରେଣ୍ଡସ୍ ମାନେ, ପିଆଜ ପତ୍ର ସବୁ କଟା ହେଇଥିଲା। ଆଉ ଆଜ୍ଞାକୁ ଦେଖମା ଯାଉଁ, ଇ ଝରକା ଆଡ଼ୁ ଦେଖମା ଯାଉଁ, ଆଉ ମାନେ କାଣା କରୁଛନ୍ ଯେ ବି ଦେଖମା। ତ ଦେଖୁନ୍, ଆମର ଅଗଣା ଯେହେତୁ ସଫା ହେଇଛେ, କିଛି ପତ୍ର ନାନ, ମାନେ ଆଜ୍ଞା ସଫା ରଫା କାମରେ ସେ ଲାଗି ପଡ଼ିଛନ୍। ବାହାରେ ଗୁଟେ ବି ଆମର ପତ୍ର ନା ପଡ଼ି, ଆଉ ଦିଶବାର ବି ନାଇଁ ଆଜ୍ଞା କେନ୍ ପଟେ ଅଛନ୍ ଯେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆମେ ଟିଫିନ୍ ବନା ପ୍ରୋସେସ୍ରେ ଲାଗି ପଡ଼ବା, ତାରପରେ ଆଜ୍ଞାକୁ ଡାକମା। ଫାଇନାଲି ଆମର ନାସ୍ତା ବନା ପ୍ରୋସେସ୍ ସରିଗଲା ଫ୍ରେଣ୍ଡସ୍ ମାନେ। କେତେ ସାରା ମୁଇଁ ବାଦାମ ମଞ୍ଜି ଦେଇଛେ ଦେଖୁନ୍, ଆଉ କଞ୍ଚା ଲଙ୍କା ନାଇନ ଯେହେତୁ ମୁଇଁ ଆଜି ଶୁଖିଲା ଲଙ୍କା ଦେଇଛେ। ଆଉ ଆଜ୍ଞାକୁ ଡାକଲିନ, ଗରମ ଗରମ ଥିଲେ ନା ମାନେ ଚୁଡ଼ା ଉପମାଟା ଖାଇବାର୍ ଲାଗି ଭଲ୍ ଲାଗ୍ସି ବୋଲୁନ୍ ତ। ତ ଆମେ ଇହାଚିନି ଏନ୍ଜୟ କରମୁ ଟିଫିନ୍ ପତ୍ର, ଆପଣମାନେ ବି ଆମର ସାଙ୍ଗେ କରୁନ୍। ଫାଇନାଲି ଦେଖୁନ୍, 10ଟା 5 ହେଇଗଲାନ, ମୋର୍ ରୋଷେଇବାସ ବି ଫିନିଶ୍ଡ ହେଇଗଲାନ। ଖାଲି ନଡ଼ିଆର ଟିକି ଅଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଲାଷ୍ଟରେ ମୁଇଁ ରଖିଛେ। ତ ଦେଖୁନ୍, ଇଆଡ଼େ ଭାତ ହେଇଗଲାନ, ମିକ୍ସ ତରକାରୀ ହେଇଗଲାନ, ଡାଲି ହେଇଗଲାନ, ଇଆଡ଼େ ଭେଣ୍ଡି ଭଜା ବି ହେଇଗଲାନ। ବହୁତଟେ ଭିଡ଼ିଓରେ ମୁଇଁ ନଡ଼ିଆର ଟିକି ସେୟାର କରିଛେ ଫ୍ରେଣ୍ଡସ୍ ମାନେ, କିନ୍ତୁ ଯେତେ ନ୍ୟୁ ସବସ୍କ୍ରାଇବର ମାନେ ଯୁଡ଼ି ହେଇଛନ୍, ସେମାନେ ସାୟଦ ନାଇଁ ଦେଖିଥିବେ, ହେଥିଲାଗି ଆଜି ଟିକେ ମୁଇଁ ସେୟାର କରିଦେଉଛେ। କିନ୍ତୁ ମୁଇଁ ଅଲରେଡ଼ି ସବୁ ମିକ୍ସ କରିଦେଇଛେ, କିନ୍ତୁ ଏଥିରେ କାଣା ମିଶେଇଛେ ମୁଇଁ କହିଦେଉଛେ ଆପଣମାନଙ୍କୁ। ନଡ଼ିଆ ଗୋଟେ ଫାଳ ଅଛେ, ଗୋଟେ ଫାଳ ନଡ଼ିଆରେ ଆପଣମାନେ ଗୋଟେ ଆଳୁ ସିଝା ନେବେ, ଆଉ ଏଥିରେ ପାଣି ବିଲକୁଲ ବି ଆଡ଼୍ ନା କରିବେ, ଯେହେତୁ ଆଳୁ ମିଶା ହଉଛେ, ତ ହେଥିଲାଗି ଏଥିରେ ଆଉ ନଡ଼ିଆ କୋରା ଯେତେବେଲେ ଆମେ ପିସେଇ ଦେଇସୁଁ ନା, ସେତେବେଲେ ବି ଟିକେ ପାଣି ପାଣି ଅଂଶ ଥିସି ନଡ଼ିଆରେ, ତ ଆପଣମାନେ ଆଉ ପାଣି ବିଲକୁଲ ବି ଏଥିରେ ଆଡ଼୍ ନା କରିବେ ଫ୍ରେଣ୍ଡସ୍ ମାନେ। ଆଉ ବେସନ 3 ଚାମଚ ନେଇଛେ। ତାରପରେ ମୁଇଁ ନେଇଛେ ଶୁଖା ମସଲା ମାନେ, ଯେନ୍ଟାକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ବାସ୍ ହେତ୍କି ଥିଲା ମୋର୍ ପାଖରେ, ମୁଇଁ ହେତ୍କି ନେଇଛେ। ଆପଣମାନେ ଯଦି ଆଉ ଏକ୍ସଟ୍ରା କିଛି ରଖିଛନ୍ ତ ଆଉ ଏକ୍ସଟ୍ରା ବି ମିଶେଇ ପାରବେ। ତାପରେ ମୁଇଁ ଟିକେ ଏଇଟାକେ ଟେଷ୍ଟ ବଢ଼ାବାର୍ ଲାଗି ଏଥିରେ ଦେଇଛେ ଚାଟ୍ ମସଲା। ଆପଣମାନଙ୍କର ପାଖେ ଯଦି ଚାଟ୍ ମସଲା ନାଇନ, ଫାଳେ ଲେମ୍ବୁକେ ଆପଣମାନେ ଚିପୁଡ଼ି ପାରବେ କିମ୍ବା ଆମଚୁର ପାଉଡ଼ର ବି ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତାରପରେ ଦେଖୁନ୍, ଲୁଣ ଦେଇ ଦେଇଛେ ଆଉ ପୁରା ହାତରେ ମୁଇଁ ମେଲ୍ଟ କରିଛେ ଏଇଟା, ବିଲକୁଲ ବି ତାର ମାନେ ଚାମଚରେ ମେଲ୍ଟ ନା କରବେ, হয় ନାଇଁ ଆଳୁଟା ମାନେ ପିସ୍ ପିସ୍ ରହିଯିବା। ଆଳୁଟା ପୁରା ପ୍ରପରଲି ପୁରା ମେଲ୍ଟ ହେବାର କଥା, ପୁରା ମିଶବାର କଥା ତାର ମାନେ ଏଥିରେ। ତାରପରେ ଯାଇକିରି ଆପଣମାନଙ୍କର ଟିକି ବି ଭଲ୍ ହେବା। ତ ଦେଖୁନ୍, ଏବେ ମୁଇଁ ହାତରେ ଟିକେ ପାଣି ହାତ ହେଇଯାଉଛେ, ନହେଲେ ଲଟକିବା। ତ କେନ୍ତା କାଠୁଆ ପାଗ ହେଇଛେ ଆପଣମାନେ ଦେଖୁଥିବେ। ନଡ଼ିଆର ଟିକି ସବୁବେଳେ ବନାଲା ବେଲେ କାଠୁଆ ପାଗ କରିଥିବେ। ଏଥିରେ ଯଦି ଆପଣମାନେ ଧନିଆ ପତ୍ର ଅଛି ଆଡ଼୍ କରିପାରିବେ ଫ୍ରେଣ୍ଡସ୍ ମାନେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଇଁ ଶୁଖିଲା ଲଙ୍କା ଯେହେତୁ ବାଟିଛେ, ତ ହେଥିଲାଗି ଆଉ ଏଥିରେ ମୁଇଁ ଆଡ଼୍ ନା କରିନ, ମାନେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି ଆଜି ମୋର୍ ପାଖରେ ନାହିଁ, ତ ଗୁଣ୍ଡ ଲଙ୍କା ବି ମୁଇଁ ଦେଇଦେଇଛେ ଏଥିରେ। ଆଉ ଗୋଟେ କଥା ମନେ ରଖିବେ, ଯଦି ଅଦା ରସୁଣ ନାହିଁ ଆପଣମାନଙ୍କର ପାଖେ, ତ ଅଦା ରସୁଣ ପେଷ୍ଟ ବି ଦେଇପାରିବେ ଆପଣମାନେ। ତ ଯାଉଁ, ଇହାଚିନି ତେଲ ଗରମ ହେଇଗଲାନ, ମୋର୍ ତାୱାଟା ତାର ମାନେ ଗରମ ହେଇଗଲାନ ଫ୍ରେଣ୍ଡସ୍ ମାନେ। ତ ନଡ଼ିଆର ଟିକିଟା ବି ଆମେ ବସେଇଦେମା।
ଆଉ ହାତେ ଏନ୍ତା ଚାପି ଚାପି କରି ବସାବେ ଆଉ ପୁରା ପତଲା ପତଲା କରବେ। ପତଲା ପତଲା କରବେ ବେଲେ ଯାଇକରି ତାର ମାନେ କୁଡ଼ୁମୁଡ଼ିଆ ପାଗଟା ହେବା, ଭଲ୍ ବି ଲାଗ୍ବା, ଟେଷ୍ଟ ଲାଗ୍ବା। ତାର ମାନେ ଆପଣମାନେ ଥରେ ଏନ୍ତା କରିକି ଦେଖୁନ୍। ଆଉ ଚାଉଳ ଗୁଣ୍ଡ ଯଦି ବି ଅଛେ, ଆପଣମାନେ ଏଥିରେ 2 ଚାମଚ ଏଡ୍ କରିପାରିବେ। ବହୁତ ସହଜ ଜିନିଷ ହେ, ବହୁତ ଥର ମୁଇଁ ଏଇଟା ସେୟାର କରିଛେ ଆଉ ବହୁତ ଲୋକଙ୍କର ପସନ୍ଦ ବି ଆସିଛେ ଏଇଟା। ତ ମୁଇଁ ହେଥିଲାଗି ଲାଷ୍ଟ ଟାଇମ୍ ଆପଣମାନଙ୍କ ସାଙ୍ଗେ ବି ଏଇଟା ସେୟାର କରିଦେଉଛେ ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓଟା ବି ଏଥର ଇନୁ ଏଣ୍ଡ କରବାର୍କେ ଚାହିଁବି ଫ୍ରେଣ୍ଡସ୍ ମାନେ। ଆଜି ଯେନ୍ସି ବି ଜାଗାରେ ଯଦି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଛେ, ଭିଡ଼ିଓଟା ଯଦି ଆପଣମାନଙ୍କର ମନକେ ଛୁଇଁଛେ, ତେବେ ଯାଇକରି ଆପଣମାନେ ଲାଇକ୍ ଗୋଟେ ଗୋଟେ କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍ ମୋର ଭିଡ଼ିଓରେ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦଉ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲ୍‌କି ଆସ୍ମା। Tata, bye bye, love you.